ମୁଁ ଆଜି ଏହି ଭିଡ଼ିଓରେ ତୁମମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି କି ଆମର ଯେଉଁ ବି ପ୍ରିଭିୟସ୍ କମ୍ପାନୀରେ ଆମେ କାମ କରୁଥିଲେ, ଯାହା ଅଲରେଡ଼ି ଆମେ ଛାଡ଼ି ସାରିଛେ, ତାହାର ଆକାଉଣ୍ଟସକୁ କେମିତି ସେଟଲ୍ କରିକି ଆମେ ଯେଉଁ ଅନଗୋଇଂ କମ୍ପାନୀରେ ଅଛୁ, ସେ କମ୍ପାନୀର ଆକାଉଣ୍ଟ ସହିତ କେମିତି ମର୍ଜ କରିପାରିବା। ଆଉ ଏଇଟା ନିହାତି ଭାବେ ଆବଶ୍ୟକତା ରହିଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବ। ତ ଆମେ ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନରେ କାମ କରୁ କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ କାମ କରୁ, ଆମର EPF amount deduction ହେବା କଥା ହେବ। ତ ଆମର ମେନ୍ ମୋଟିଭ୍ କ'ଣ? ଏଇ ଭିଡ଼ିଓରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି କି ଆମେ କେମିତି ଟ୍ରାନ୍ସଫର୍ କରିପାରିବା। ତ ଏହା ପାଇଁ ତୁମକୁ ଯେକୌଣସି ବି ବ୍ରାଉଜରରେ ଡାଇରେକ୍ଟଲି ସର୍ଚ୍ଚ କରିବାର ଅଛି ମେମ୍ବର ହୋମ୍। କ'ଣ ସର୍ଚ୍ଚ କରିବାର ଅଛି? Member home. ଯେଉଁ ପ୍ରଥମ ୱେବସାଇଟ୍ଟି ଆସିବ, unifiedportal-mem.epfindia.gov.in, ସେଇ ୱେବସାଇଟ୍ ଉପରେ କ୍ଲିକ୍ କରିବ ତୁମେ। ସେଇ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଏହା ତୁମକୁ ଆଉ ଗୋଟେ ୱେବ୍ ପେଜ୍କୁ ନେଇଯିବ, ଯେଉଁଟାକି ତୁମର ଏଇ ପେଜ୍କୁ। ସେଇଠି ତୁମେ ନିଜର UAN number enter କରିବ, ପାସୱାର୍ଡ଼ ଏଣ୍ଟ୍ରି କରିବ, କ୍ୟାପଚା ଯେଉଁ ଏଠି ଦେଇଛି ତାକୁ ଭରିବ, ଦେନ୍ ସାଇନ୍ ଇନ୍ ଉପରେ କ୍ଲିକ୍ କରିବ। ତୁମେ କହିବ, ମୁଁ UAN number କେଉଁଠୁ ପାଇବି? UAN number ତୁମର ସାଲାରୀ ସ୍ଲିପ୍ରେ ଥିବ, ଓକେ, କିମ୍ବା ପର୍ ମନ୍ଥର ଯେଉଁ କଣ୍ଟ୍ରିବ୍ୟୁସନ୍ ହୁଏ, ସେଇ କଣ୍ଟ୍ରିବ୍ୟୁସନ୍ର ଯେଉଁ ବି ଆମାଉଣ୍ଟ ଥାଏ, ତାହା ତୁମକୁ ଟେକ୍ସଟ ମେସେଜ୍ ହିସାବରେ ମିଳିଯିବ। ତ ଏଇ ସାଇନ୍ ଇନ୍ କଲା ପରେ ଏହା ତୁମକୁ ଆଉ ଗୋଟେ ୱେବ୍ ପେଜ୍କୁ ନେଇଯିବ, ଯେଉଁଟାକି ଏମିତି ଟାଇପ୍ର ପେଜ୍କୁ, ଯେଉଁଥିରେ ତୁମର ଲଗ୍ଇନ୍, ସେକେଣ୍ଡ ଫ୍ୟାକ୍ଟର ଅଥେଣ୍ଟିଫିକେସନ୍ ଥିବ। OTP ତୁମର ରେଜିଷ୍ଟର ମୋବାଇଲ ନମ୍ବରକୁ ଯିବ, ସେଠି ତୁମେ OTP ଭରିବ, ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏହା ତୁମକୁ ଆଉ ଗୋଟେ ୱେବ୍ ପେଜ୍କୁ ନେଇଯିବ। ସେହି ୱେବ୍ ପେଜ୍ରେ ତୁମର UAN number, ତୁମର ନାମ ଦେଖାଉଥିବ, ବାର୍ଥ ଡେଟ୍ ଦେଖାଉଥିବ, ଜେଣ୍ଡର ଦେଖାଉଥିବ। ତ ଆମକୁ କ'ଣ କରିବାର ଅଛି? ଟ୍ରାନ୍ସଫର୍ କରିବାର ଅଛି। ତ ଟ୍ରାନ୍ସଫର୍ ରିଗାର୍ଡ଼ିଂ ଯଦି ଆମେ ପ୍ରୋସେସ୍ କରିବା, ଉପରେ ତୁମକୁ ହୋମ୍ ଦେଖିବାକୁ ମିଳିବ, ଭ୍ୟୁ ଦେଖିବାକୁ ମିଳିବ, ମ୍ୟାନେଜ୍ ଦେଖିବାକୁ ମିଳିବ, ଆକାଉଣ୍ଟ ଦେଖିବାକୁ ମିଳିବ, ଅନଲାଇନ୍ ସର୍ଭିସେସ୍ ଦେଖିବାକୁ ମିଳିବ। ତ ଆମେ କ'ଣ କରିବା? ଅନଲାଇନ୍ ସର୍ଭିସେସ୍ ଉପରେ କ୍ଲିକ୍ କରିବା। ଯେତେବେଳେ ଅନଲାଇନ୍ ସର୍ଭିସେସ୍ ଉପରେ କ୍ଲିକ୍ କରିବା, ଏହା ଆହୁରି କିଛି ଅଧିକ ଅପସନ୍ ତୁମମାନଙ୍କୁ ଶୋ କରିବ। ଯେତେବେଳେ ଆମେ ଅନଲାଇନ୍ ସର୍ଭିସେସ୍ ଉପରେ କ୍ଲିକ୍ କଲେ, ଏହା ଚାରୋଟି ଅପସନ୍ ଦେଖିବାକୁ ମିଳିବ: claim form 31, 19, 10C, 10D। ମାନେ ଆମର ସେଟଲମେଣ୍ଟ ପାଇଁ ହେଲେ ଆମକୁ ଏହି ଜାଗାରେ ଫିଲ୍ଅପ୍ କରିବାକୁ ପଡ଼ିବ ସବୁ। Then one member one EPF account transfer request, ଯେଉଁଟାକି ମୁଁ କହୁଛି ଆମେ କେମିତି ଗୋଟେ କମ୍ପାନୀ, ସପୋଜ୍ ଆମେ ପୂର୍ବରୁ ଏ ନାମକ କମ୍ପାନୀରେ ଚାକିରି କରିଥିଲେ, ଆମେ ଛାଡ଼ିଦେଲେ 6 ମାସ କରିକି। ତ ସେହି 6 ମାସର ଯେଉଁ ବି ଆକାଉଣ୍ଟ ଆମେ ବି ବର୍ତ୍ତମାନ ବି ନାମକ ଗୋଟିଏ କମ୍ପାନୀରେ ଆମେ କାମ କରୁଛେ, ସେ ବି ନାମକ କମ୍ପାନୀକୁ କେମିତି ଟ୍ରାନ୍ସଫର୍ କରିପାରିବା ନା ଯେଉଁ ବି ଏଇ ସେଟେଲ୍ ଅଛି, ସେଇ ସେଟେଲ୍କୁ ଟ୍ରାନ୍ସଫର୍ କରିବା ପାଇଁ ହିଁ ମୁଁ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ତ ଆମର କ'ଣ ଆବଶ୍ୟକତା ରହିଛି? ଆମର ଆବଶ୍ୟକତା ରହିଛି one member one EPF account transfer ରିକ୍ୱେଷ୍ଟର। ତ ତାରି ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତୁମକୁ ଏହା ଆଉ ଗୋଟେ ପେଜ୍କୁ ନେଇଯିବ, ଯେଉଁଥିରେ କି ତୁମର ପର୍ସନାଲ୍ ଇନଫର୍ମେସନ୍ ଥିବ, ତାହା ସହିତ ତୁମେ କେଉଁ କମ୍ପାନୀରେ ବର୍ତ୍ତମାନ କାମ କରୁଛ, ତାହାର ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଥିବ, ଓକେ। ତାର ଯଦି ଟିକେ ତଳକୁ ଆମେ ଯିବା, ତାହେଲେ ଷ୍ଟେପ୍ ୱାନ୍ରେ ତୁମେ ଦେଖିପାରୁଥିବ, ତୁମର UAN number entry କରିବ, ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବ। UAN number ତୁମର ସେମ୍ ପ୍ରାୟତଃ ହିଁ ଥାଏ, ଓକେ। ସେଇ UAN number ଏଠି ଏଣ୍ଟ୍ରି କରିବ, ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବ। ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ତୁମର ଯେଉଁ ବି ପ୍ରିଭିୟସ୍ କମ୍ପାନୀ ଥିବ, ସେଠି ତୁମକୁ ଶୋ କରିବ। ଯାହାର ଯଦି ଅଧିକ ଅଛି, ତାହେଲେ one by one, step by step ମୁଁ ଯେଉଁ ଷ୍ଟେପ୍ କହିବି, ସେଇଟା ଗୋଟିଏ କମ୍ପାନୀ ପାଇଁ କହିବି। ତୁମେ ସେଇ ଷ୍ଟେପ୍ ଅନୁସାରେ ତୁମେ ଯଦି ଦୁଇଟି କମ୍ପାନୀ ବି ଛାଡ଼ିଛ, ଦୁଇଟି କମ୍ପାନୀର ଯେଉଁ ବି ଆକାଉଣ୍ଟସ୍ ରହିଛି, ତୁମେ ଟ୍ରାନ୍ସଫର୍ କରିପାରିବ, କୌଣସି ଇସ୍ୟୁ ନାହିଁ, ଓକେ। ଯେତେବେଳେ ମୁଁ ଗୋଟେ କମ୍ପାନୀ ଏଠି ସିଲେକ୍ଟ କଲି, ସିଲେକ୍ଟ କଲା ପରେ ମୋତେ ଏଠି ତଳେ ଷ୍ଟେପ୍ ଟୁରେ authenticate OTP and submit, ମୋତେ ଏଠି ଟିକ୍ କରିବାର ଅଛି ଡିକ୍ଲାରେସନ୍କୁ। ଡିକ୍ଲାରେସନ୍କୁ ଟିକ୍ କଲା ପରେ ମୁଁ ଆଗକୁ ଯିବି। ଡିକ୍ଲାରେସନରେ ତୁମର କ'ଣ ମେନସନ୍ କରାଯାଇଛି? "I hereby consent to provide my Aadhaar number, one time PIN, OTP data for Aadhaar based authentication for the purpose of establishing my identity for submitting online claim." Okay. ତାପରେ ତୁମର ଡାଇରେକ୍ଟ ଏଠି ଦେଖେଇଦେବ କ'ଣ ନା member name, member ID, establish trust details, date of joining, କେବେ ଜଏନ୍ କରିଥିଲ, ଡେଟ୍ ଅଫ୍ ଏକ୍ଜିଟ୍, କେବେ ଛାଡ଼ିଲ, date of birth, then submit to PF account trust, UAN number ଏଠି ଥିବ। ଏଠି ତୁମକୁ ଟିକ୍ ବକ୍ସରେ ଟିକ୍ ମରା ହେଇନଥିବ, ତୁମେ ଲେଫ୍ଟ ସାଇଡ଼୍ରେ ଟିକ୍ ପ୍ରଥମେ ମାରିବାକୁ ପଡ଼ିବ, ଓକେ। ମାରିଲା ପରେ ତୁମେ କ'ଣ କରିବ? ଏଠି ଗେଟ୍ OTP ଉପରେ କ୍ଲିକ୍ କରିବ। ତୁମର ଯେଉଁ ବି ରେଜିଷ୍ଟର ମୋବାଇଲ ନମ୍ବର ଥିବ, ସେଇ ରେଜିଷ୍ଟର ମୋବାଇଲ ନମ୍ବରକୁ ତୁମର OTP ଯିବ। ଏଇ ମୋବାଇଲ ନମ୍ବର OTP ଭରିବ, ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏହା ତୁମକୁ ଏମିତି ଟାଇପ୍ର ଷ୍ଟାଟସ୍ ଦେଖିବ।
ଟ୍ରାନ୍ସଫର୍ କ୍ଲେମ୍ ଷ୍ଟାଟସ୍, ଯାହାର ID ଥିବ, ପ୍ରିଭିୟସ୍ ଆକାଉଣ୍ଟ ନମ୍ବର ଥିବ, ପ୍ରେଜେଣ୍ଟ ଆକାଉଣ୍ଟ ନମ୍ବର ଥିବ, attestation through, attestation not required, ଏଠି ରିକ୍ୱାୟାର୍ଡ଼ ନାହିଁ। ତୁମର ଫର୍ମ ଯେଉଁ ବି ତୁମେ ସେଟଲମେଣ୍ଟ କଲ, ତାର ଫର୍ମଟିକୁ ଏଠୁ ଡାଉନଲୋଡ଼ କରିପାରିବ। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ତୁମେ ଏହି ଅନଲାଇନ୍ ସର୍ଭିସେସ୍କୁ ଯାଇକି ଟ୍ରାକ୍ କ୍ଲେମ୍ ଷ୍ଟାଟସ୍କୁ ଗଲେ ବି ମଧ୍ୟ ଆର ଡେଲି ଷ୍ଟାଟସ୍ ତୁମେମାନେ ଜାଣିପାରିବ। ମୋଷ୍ଟଲି ଏଇଟା ତୁମର ଫିଲ୍ଡ ଅଫିସକୁ ବହୁତ ଜଲ୍ଦି ପଳାଏ, 3 ଦିନ। ଏବେ ତ ଯେଉଁ ସିଷ୍ଟମ୍ ହୋଇଛି, 3-4 ଦିନ କି ହାଇଏଷ୍ଟ ଯଦି ୱାର୍କିଂ ଡେ 6ଟା ଅଛି କି 7ଟା ଅଛି, ସପ୍ତାହକ ଭିତରେ ତୁମର କମ୍ପ୍ଲିଟ୍ ହେଇଯିବ, କୌଣସି ଡାଉଟ୍ ନାହିଁ। ଓକେ, ତ ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଆଣ୍ଡ ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ଇନଫର୍ମେଟିଭ୍ କଣ୍ଟେଣ୍ଟ, ଇନଫର୍ମେଟିଭ୍ ଭିଡ଼ିଓଜ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେନି।